ପୁଅ ଆଉ ବୋହୂ। କୋଠରୀରୁ ଆସୁଥିବା ସ୍ୱର ଦ୍ୱାରା ବୃଦ୍ଧ ମାଙ୍କ ନିଦ ଜାଗ୍ରତ ହୋଇଗଲା। ପୁଅ କହୁଥିଲା, ମୁଁ ମୁମ୍ବାଇରେ ଚାକିରି ପାଇଛି, କିନ୍ତୁ ଆମେ ତିନି ଜଣ, ମୁଁ, ତୁମେ ଏବଂ ମା ସେଠାରେ ରହିପାରିବା ନାହିଁ, କାରଣ କୋଠରୀଟି ଛୋଟ ଏବଂ ଆମେ ଦୁଇଟି କୋଠରୀ ପାଇଁ ଭଡ଼ା ଦେଇପାରିବା ନାହିଁ। ତେବେ ବୃଦ୍ଧାଶ୍ରମରେ ମାଙ୍କୁ ଛାଡ଼ିଦେବା। ବୃଦ୍ଧ ମା ଓଦା ଆଖିରେ ବିଚାର କରିଲା, ଏବେ ଗୋଟିଏ ବର୍ଷ ହୋଇଛି କି ନାହିଁ, ପୁଅ ଆଉ ବୋହୂର ରଙ୍ଗ ଦେଖାଇବା ଆରମ୍ଭ କରିଦେଲେ। ଏହାର ଉତ୍ତରରେ ବୋହୂ କଣ କହିବେ? ସେ ନିଶ୍ଚୟ ଖୁସି ହେବେ, ତାଙ୍କର ଇଚ୍ଛା ପୂରଣ ହେବ। କିନ୍ତୁ ସ୍ୱାମୀଙ୍କ କଥା ଶୁଣିବା ପରେ ପତ୍ନୀ କହିଲେ, ନା, ମା ଏବଂ ମୁଁ ଏଠାରେ ରହିବୁ। ମୁଁ ଶିକ୍ଷିତ, ମୁଁ ପିଲାମାନଙ୍କୁ ଟ୍ୟୁସନ ଦେଇ ଯଥେଷ୍ଟ ରୋଜଗାର କରିବି, ଯାହାଦ୍ୱାରା ମୁଁ ଏବଂ ମା ବଞ୍ଚିପାରିବା। ଏବଂ ତୁମେ କହୁଥିଲ ଯେ ତୁମର ମା ଲୋକମାନଙ୍କ ଘରେ କାମ କରି ତୁମକୁ ପାଠ ପଢ଼ାଉଥିଲେ। ଭାବ, ଯଦି ମା ତୁମକୁ ଏକ ଅନାଥ ଆଶ୍ରମରେ ଛାଡ଼ି ଜୀବନ ଆରମ୍ଭ କରିଥାନ୍ତେ, ତେବେ ତୁମେ ଆଜି କେଉଁଠାରେ ଥାନ୍ତ? ଏବଂ ତାପରେ ଯେତେବେଳେ ତୁମେ ମୁମ୍ବାଇରେ ସ୍ଥିର ହୋଇ ଏକ ବଡ଼ କୋଠରୀ ପାଇବ, ତାପରେ ଆମକୁ ମଧ୍ୟ ନିମନ୍ତ୍ରଣ କରିବ। ଯାହା ହେଉ, ମା ଏକ ବୃକ୍ଷ ସଦୃଶ, ଯାହା କେବଳ ଛାଇ ନୁହେଁ ବରଂ ଫଳ ମଧ୍ୟ ଦେଇଥାଏ। ମା ଆଖିରେ ଲୁହ ଭରିଗଲା। ସେ ମଧ୍ୟ ବୁଝିପାରିଲେ ଯେ ସେ ବୋହୂର ରୂପରେ ଝିଅ ପାଇଛନ୍ତି। ବନ୍ଧୁଗଣ, ଏହାର ଅର୍ଥ ହେଉଛି ବୋହୂ ସହିତ ଶାଶୁର ସମ୍ପର୍କ ମଧ୍ୟ ମା-ଝିଅ ସମ୍ପର୍କ ପରି। ଯଦି ଉଭୟ ପକ୍ଷରୁ ପ୍ରେମ ଏବଂ ସମ୍ମାନ ଦେବା ପାଇଁ ପ୍ରୟାସ କରାଯାଏ, ତେବେ ପ୍ରକୃତରେ ଏହି ସମ୍ପର୍କ ଅତ୍ୟନ୍ତ ମଧୁର, ଯାହାକି ଘର ସହିତ ପରିବାର ସଂଯୋଗ କରିବାରେ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ହୋଇଥାଏ।